ହେ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ରାଜସ୍ଥାନ ଆଜି ସକାଳେ ଆସିକି ଆମେ ପହଞ୍ଚିଲୁ। ତ ରାଜସ୍ଥାନର ବ୍ଲଗ୍ କେମିତିଆ ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ଜଣେଇବେ। ଆଉ ଆମେ ଆସିକି ସକାଳେ ଆସିକି ପହଞ୍ଚିଲୁ, 6ଟା 7ଟା ହେଇଗଲା ସକାଳେ ପହଞ୍ଚିଲୁ। ତ ଏବେ ଦେଖନ୍ତୁ, ଆମେ ଗାର୍ଡ଼େନ୍ ଭିତରକୁ ପଶି ଆସିଛୁ। ଆଉ ଗାର୍ଡ଼େନ୍ ଭିତରେ ଯେଉଁ ହାଲତ ହେଇଛି ନା, ଦେଖିପାରୁଥିବେ କେମିତିଆ ହେଇଛି। ତ ପୁରା ଘାସ ଫାସ ନାହିଁ, ଉଠି ହେଲାନି। ତ ଆଜି ଆମେ ଏଠି ଆସିଥିଲୁ ବ୍ଲଗ୍ ବନେଇବା ପାଇଁ। ତ ଦେଖିବା କେମିତିଆ କ'ଣ ହେଉଛି। ଆଉ ଦେଖ, ଏଠି ପୁରା ଅନ୍ଧାର ଅନ୍ଧାର ଆସୁଛି। ଏପଟେ ଦେଖ ଗାଇସ୍, ପୁରା ଗାର୍ଡ଼େନ୍ ଦେଖିପାରୁଥିବେ, ବହୁତ ଭଲ ହେଇଛି। ଆଉ ରାଜସ୍ଥାନର ମୁଁ ଏଇଟା ଫାଷ୍ଟ ଓଡ଼ିଆ ବ୍ଲଗ୍ ବନାଉଛି। ତ କେମିତିଆ ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଆମେ ଗାର୍ଡ଼େନ୍ ଭିତରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଗାର୍ଡ଼େନ୍ ଭିତରେ ମାନେ ଏମିତିଆ କିଛି ଭିଉଟା ଅଛି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଏଥର। ଆଉ ଆପଣମାନେ ଟିକେ ଯଦି ସପୋର୍ଟ କରିବେ, ତାହେଲେ ଆମେ ଏଥର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଆମେ କାଲି ରାତି, ମାନେ କାଲି ଯେଉଁ ଟ୍ରେନ୍ରୁ ଆସିଥିଲୁ, ଆମେ କାଲି ରାତି 2ଟା ବେଳେ ଆମେ ପହଞ୍ଚେଇଥାନ୍ତୁ। ତ ଟ୍ରେନ୍ ବହୁତ ଲେଟ୍ ହେଇଗଲା, ଆଉ ମାନେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ଆଉ ଦେଢ଼ ଘଣ୍ଟା ଲେଟ୍ ହେଲା, ତାର ବି ଗୋଟେ କାରଣ ଅଛି। କାରଣ ଏଇଆ କି ମାନେ ସବୁ ଟ୍ରେନ୍ରେ ଯେଉଁ ଲୋକମାନେ ଯେ ଭଳିଆ ରେଟ୍ରେ ଚଢ଼ିଥିଲେ, ମାନେ ସେ ଭଳିଆ ରେଟ୍ରେ ମୁଁ କେହି ମାନେ ଯେତେ ଦିନ ବି ଆସିଲିନି, କେହି ଦିନ ମୁଁ ଦେଖିନାହିଁ ଯେ ଏତେ ମାନେ ଲୋକ ହୁଅନ୍ତି ବୋଲି। ମାନେ ମୁଁ କେବେ ବି ଦେଖିନାହିଁ ଯେ ଏତେ ଲୋକ ହୁଅନ୍ତି ବୋଲି। ତ ସେଇଦିନ ମୁଁ କାଲି ଦେଖିଲି କି ଏତେ ଭିଡ଼। ଆଉ ମୁଁ ଲାଷ୍ଟକୁ ଆପଣମାନଙ୍କୁ ସେ ଭିଡ଼ିଓଟା ଲାଷ୍ଟକୁ ପକାଇଦେବି, ଆପଣମାନେ ଦେଖିବେ କେତେ ଭିଡ଼ ହେଇଛି ଟ୍ରେନ୍ରେ। ମାନେ ଏତେ ଭିଡ଼ ଦେଖିବେ, ଯେମିତି ଗୋଟେ ମେଳା, ଆମର ସହର କି ଗାଁରେ ଗୋଟେ ମେଳା ହେଲେ ଯେତିକି ଭିଡ଼ ହୁଏ, ତାଠୁ ଡବଲ୍ ଭିଡ଼। ବହୁତ ପ୍ରବଳ ଭିଡ଼ ଥିଲା। ଆଉ ଗୋଟେ ଟ୍ରେନ୍ରେ ଏତେ ଲୋକ ଆସିବା ମାନେ ବହୁତ ମାନେ ଠିକ୍ ନୁହେଁ ଏଇଟା, କାହିଁକିନା ଟ୍ରେନ୍ କିଛି ବି ହେଇଥାଏ, କିଛି ବି ହେଇଯାଇପାରେ। ତ କାଲି ଆମେ କିଛି ଏଇଭଳିଆ ସିଚୁଏସନ୍ରୁ ଆସିଲୁ। ତ ଦେଖନ୍ତୁ ସେଟାକୁ, ଆଉ ତାପରେ ଟିକେ ସପୋର୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ। ଆଉ ଦେଖନ୍ତୁ, ସେ ଭିଡ଼ିଓଟା ଦେଖନ୍ତୁ ମୁଁ।